ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୋ ମୁଣ୍ଡ ହେଇଯାଇଛି ପୁରା। ଏଇ ଦେଖୁନାହାନ୍ତି, ମୋର ପତି ପରମେଶ୍ୱରଙ୍କ ପାଇଁ ରାତି 5ଟାରୁ ଉଠି ବନେଇଥିଲି ଟିଫିନ୍। ହେଲେ ଦେଖୁନାହାନ୍ତି, ଟିଫିନ୍ଟିକୁ ଛାଡ଼ି ଦେଇକି ଯାଇଛନ୍ତି। ସତ କହିଲ ନା ସାଙ୍ଗମାନେ, ମୁଣ୍ଡଟା ଟିଣ ହବ କି ନାହିଁ? ଆଉ ସେଇ ରାଗରେ ଘରଟା ଯାକର ପଡ଼ିଥିବା କପଡ଼ାକୁ ଚଉଦା ଚଉଦି କରିକି ରଖିନେଲି। ଆଉ ରାଗକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ କପ୍ ଗରମ ଗରମ ଚାକୁ ପିଇଥିଲି। ସାଙ୍ଗମାନେ, ଯେହେତୁ ଆଜି ନବମୀ ଥିଲା, କନ୍ୟା ପୂଜା ପାଇଁ ଧନକୁ ପୂଜାକୁ ଯିବା ପାଇଁ ଅର୍ଡ଼ର ଆସିଥିଲା। ସେଥିଲାଗି ଧନକୁ ରେଡ଼ି କରି ତାକୁ ଛାଡ଼ି ନେଲି। ଆଉ ଧନ ଆସିବା ପୂର୍ବରୁ ଦ୍ୱିପହରର ଖାଇବା ପ୍ରସ୍ତୁତ କରି ନେଇଥିଲି। ଧନ କନ୍ୟା ପୂଜାରୁ ଆଣିଥିବା ସବୁ ଜିନିଷକୁ ଗୋଟେ ଗୋଟେ କରି ବାହାର କରି ଦେଖିଲି। ସାଙ୍ଗମାନେ, ଆମ ଓଡ଼ିଶାରେ କେଉଁମାନେ କନ୍ୟା ପୂଜା କରୁଛନ୍ତି, କମେଣ୍ଟରେ ଜଣେଇ। ସନ୍ଧ୍ୟା ହେବା ମାତ୍ରେ ରେଡ଼ି ହୋଇ ବାହାରି ଗଲି ମାଆଙ୍କର ଦର୍ଶନ ପାଇଁ। ସର୍ବପ୍ରଥମେ ମାଆଙ୍କର ଦର୍ଶନ କଲି। ଜୋରଦାର ହେଉଥିବା ଦାଣ୍ଡିଆ ନାଚରେ ଯୋଗଦାନ ନ କରି ନିଜର ପେଟ ପୂଜା ପାଇଁ ଷ୍ଟଲ୍ ଆଡ଼କୁ ମାଡ଼ି ଚାଲିଲି। ଆଉ ସବସ୍କ୍ରାଇବ୍ କରିନେବେ ବୋଲି ଜଣେଇଦେଲି।